କାହାଣୀ-ଗଛମାନଙ୍କର କଥା। କୁମାୟୁଁର ଜଙ୍ଗଲରେ ଶାଳ, ଶାଗୁଆନ, ଦେବଦାରୁ ଇତ୍ୟାଦି ଅନେକ ଗଛ ଥିଲେ। ନିଜର ଘନବସତିରେ ଗଛମାନେ ପରସ୍ପର ଭିତରେ କଥାବାର୍ତ୍ତା କରୁଥିଲେ। ସମସ୍ତେ ସୁଖରେ ଥିଲେ। ହଠାତ୍ ଦିନେ ସେମାନେ ଜାଣିପାରିଲେ ଯେ ତାଙ୍କର ଜୀବନ ବିପଦରେ ପଡ଼ିଛି। ସକାଳୁ ସକାଳୁ 8-10 ଜଣ ଲୋକ କୁରାଢ଼ି ନେଇ ସେମାନଙ୍କ ଦେହରେ ଆଘାତ କରି ସେମାନଙ୍କୁ ମୂଳରୁ କାଟି ପକାଇ ଦେଉଛନ୍ତି। ଏହିପରି ଭାବରେ ସେମାନେ ସବୁ ଗଛ କାଟି ପକାଇଦେଲେ। କେବଳ ବାକି ରହିଗଲା ଦୁଇଟି ଶାଳ, ଦୁଇଟି ଶାଗୁଆନ, ଗୋଟିଏ ବରଗଛ ଏବଂ ଗୋଟିଏ ଦେବଦାରୁ ଗଛ। ଅଳ୍ପ ଅଳ୍ପ ଦୂରତ୍ୱରେ ଥିବା ଏହି ଗଛଗୁଡ଼ିକ ସେମାନଙ୍କର ଭାଇମାନଙ୍କର ମୃତ୍ୟୁରେ ଶୋକ ପାଳନ କରୁଥାନ୍ତି। ସେମାନେ କିଛି ହେଲେ ଖିଆପିଆ କରୁନଥାନ୍ତି। ଫଳରେ ଅତି ଶୀଘ୍ର ସେମାନେ ଦୁର୍ବଳ ହୋଇଗଲେ ଏବଂ ସେମାନଙ୍କର ପତ୍ର ମଧ୍ୟ ହଳଦିଆ ପଡ଼ିଗଲା। ଦିନେ ଶାଳଗଛ ବରଗଛକୁ ପଚାରିଲା, ଜେଜେ, ଆମକୁ କାଟିବା ପାଇଁ ବାରଣ କରାଯାଇଛି ବୋଲି ତ ମୁଁ ଶୁଣିଥିଲି, କିନ୍ତୁ ଏବେ ତ ଓଲଟା ହେଉଛି। ଜଟା ହଲେଇ ବଟ ଜେଜେ କହିଲେ, ହଁ ବାପା, ଆଇନ ତ ଆମକୁ କାଟିବା ପାଇଁ କଠୋର ଭାବରେ ବାରଣ କରିଛି। କିନ୍ତୁ କ୍ଷମତାରେ ଥିବା ଲୋକମାନେ ମନଇଚ୍ଛା କାରବାର କରୁଛନ୍ତି। ନିଜେ ପଇସା ରୋଜଗାର କରିବା ପାଇଁ ଆମକୁ କଟେଇ ଦେଉଛନ୍ତି। ଯାହାର ନିଶ ଲମ୍ବା ଲମ୍ବା, ଆଖି ଲାଲ ଲାଲ, ସେଇ ଲୋକ ଆମକୁ କଟାଉଥିଲା ନା ଜେଜେ? ଶାଗୁଆନ ଗଛ ପଚାରିଲା। ହଁ, ସେତିକିବେଳେ ତ ଗୋଟିଏ ଦେବଦାରୁ ଗଛ ଏତେ ରାଗିଯାଇଥିଲା ଯେ ତାକୁ କାଟିବା ବେଳେ ଦୋହଲି ଦୋହଲି ତା ଉପରେ ଜୋରରେ ପଡ଼ିଯାଇଥିଲା। ଟିକିଏରୁ ରକ୍ଷା ପାଇଗଲା ବିଚରା, ନହେଲେ ସେଦିନ ତ ସିଏ ଛତୁ ହୋଇଯାଇଥାନ୍ତା, ଶାଳ ଉତ୍ତର ଦେଲା। ଏଇ ନିଜର ଟିକିଏ ସ୍ୱାର୍ଥ ପାଇଁ ଏଇ ମଣିଷମାନେ ଦେଶ ସହିତ କିପରି ବିଶ୍ୱାସଘାତକତା କରୁଛନ୍ତି। ସଚ୍ଚୋଟ କାମ କରିବାକୁ କେବେ ଶିଖିବେ କେଜାଣି, ଶାଗୁଆନ କହିଲା। ସଚ୍ଚୋଟତାର ସହିତ ଯେଉଁ ଦେଶର ନାଗରିକମାନେ କାମ କରନ୍ତି ନାହିଁ, ଦେଶର ମଙ୍ଗଳ ଅପେକ୍ଷା ନିଜର ସ୍ୱାର୍ଥକୁ ମହତ୍ତ୍ୱ ଦିଅନ୍ତି, ସେ ଦେଶ ଅବନତିର ଗାତରେ ପଡ଼ିବା ପାଇଁ ଆଗେଇଯାଏ, ଗମ୍ଭୀର ଭାବରେ ବଟ ଜେଜେ କହିଲେ। ବହୁତ ରାଗିଯାଇ ଦେବଦାରୁ କହିଲା, ଆମକୁ କାଟିବାର କୁଫଳ ସେମାନେ ଖୁବ୍ ଶୀଘ୍ର ଭୋଗିବେ ଯେ। କିପରି? କୁନି ଶାଳ ଗଛଟି ପଚାରିଲା। ଆରେ ତୁ ଜାଣିନୁ କି? ଦେବଦାରୁ ଗଛ କହିଲା, ଆମ ଯୋଗୁଁ ତ ବର୍ଷା ହେଉଛି। ଆମ ଯୋଗୁଁ ତ ଏମାନେ ଜୀବନ ଧରି ରହିଛନ୍ତି। କେମିତି ଜେଜେ? ଶାଳ ପଚାରିଲା। ଆରେ ବାପା, ମଣିଷର ଆମେ କି ଉପକାର କରୁ ବୋଲି ମୁଁ ତୋତେ କେତେ ହିସାବ ଦେବି? ସଂକ୍ଷେପରେ କହୁଛି ଶୁଣ। କାର୍ବନ ଡାଇଅକ୍ସାଇଡ୍ ବୋଲି କୁହାଯାଉଥିବା ଦୂଷିତ ବାୟୁକୁ ଆମେ ନିଜ ଭିତରକୁ ଟାଣିନେଇ ତା ବଦଳରେ ଅକ୍ସିଜେନ୍ ନାମକ ଶୁଦ୍ଧ ବାୟୁ ସେମାନଙ୍କୁ ଦେଉ। ଏହାଦ୍ୱାରା ମଣିଷମାନେ ସୁସ୍ଥ ରହନ୍ତି। ଆମେ ସୂର୍ଯ୍ୟକିରଣ ନିଜ ଭିତରକୁ ଟାଣିନେଇ ତାକୁ ବିଭିନ୍ନ ପ୍ରକାରର ଖାଦ୍ୟ ରୂପେ ବଦଳେଇ ଦେଉ। ଆମର ଆଲୋକ ସଂଶ୍ଳେଷଣ କ୍ରିୟାର କୁହୁକ ଯୋଗୁଁ ହିଁ ସେମାନଙ୍କୁ ଚାଉଳ, ଡାଲି, ଫଳ, ଚିନି ଇତ୍ୟାଦି ଖାଦ୍ୟ ପଦାର୍ଥ ମିଳିଥାଏ। ସବୁଠୁ ବଡ଼ କଥା ହେଲା, ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ପାଇଁ ବର୍ଷାର ଆବଶ୍ୟକତା ରହିଛି। ବର୍ଷା ପାଇଁ ମଧ୍ୟ ଆମେ ସାହାଯ୍ୟ କରୁ। ହଁ ଜେଜେ, ଆମର ପତ୍ର ଦ୍ୱାରା ସୂର୍ଯ୍ୟକିରଣ ବାଷ୍ପ ଟାଣିନେବା କଥା ମୁଁ ବି ଜାଣିଛି। ଏହାଦ୍ୱାରା ବର୍ଷା ହୁଏ, ଶାଳ କହିଲା। ମଣିଷ ଯଦି ଆମକୁ କାଟିଦେବ ତେବେ ବର୍ଷା କୋଉଠୁ ହେବ ତୁ କହ? ଆଉ ଯଦି ବର୍ଷା ନହେବ ତେବେ ମଣିଷମାନେ ଭୋକରେ ମରିବେ ନାହିଁ, ଦେବଦାରୁ କହିଲା। ଆଉ ଦେବଦାରୁର କଥା ସତ ହେଲା। ତା ପର ବର୍ଷ ଏମିତି ମରୁଡ଼ି ପଡ଼ିଲା ଯେ ଫସଲ ହୋଇପାରିଲା ନାହିଁ। ବଡ଼ ଲୋକମାନେ ତ ଘର ଆଉ ଗୋଦାମ ଭର୍ତ୍ତି କରିଦେଇଥିଲେ, କିନ୍ତୁ ସାଧାରଣ ଲୋକେ ମୁଠାଏ ଚାଉଳ ପାଇଁ ବିକଳ ହୋଇଗଲେ। ଦିନେ ଅନେକ ଲୋକ କୁନି ଶାଳ ଗଛର ଚାରିପାଖେ ଏକାଠି ହେବାର ସେ ଦେଖିପାରିଲା। ସେମାନଙ୍କ ମୁଣ୍ଡରେ ଥିଲା ଶାଗୁଆ ରଙ୍ଗର ବୋଝ, ହାତରେ ଥିଲା ଯନ୍ତ୍ରପାତି। ଅଳ୍ପ ଅଳ୍ପ ଦୂରରେ ସେମାନେ ମାଟି ଖୋଳୁଥିଲେ। ହେ ଭଗବାନ, ଏବେ ପୁଣି କି ବିପଦ ଆସିଛି କେଜାଣି, ଭାବି ଶାଳ କମ୍ପି ଉଠିଲା। ସେ ଭୟରେ ଚିତ୍କାର କଲା, ଜେଜେ, ଜେଜେ, ଦେଖ ତ କ'ଣ ହେଉଛି? ଦେବଦାରୁ ତାକୁ ଗେଲ କରିଦେଇ କହିଲା, ଡର ନାହିଁ ବାପା, ଆଜି ଡରିବା କଥା ନୁହେଁ। ଏଇ ଲୋକମାନେ ଆମ ଚାରିପାଖରେ ଗଛ ଲଗାଇବାକୁ ଆସିଛନ୍ତି ଜାଣି ତୁ ଖୁସି ହେବୁ। ଠକିବାରୁ ଶିଖିପାରିଛନ୍ତି। କିଛିଦିନ ଭିତରେ ଆମର ବସତି ବହୁତ ବଡ଼ ହୋଇଯାଉଥିବାର ଦେଖିପାରିବୁ। ଜେଜେଙ୍କ କଥା ଶୁଣି କେବଳ ଶାଳ ନୁହେଁ, ଅନ୍ୟ ସବୁ ଗଛମାନେ ମଧ୍ୟ ପତ୍ର ଦୋହଲେଇ ଜୋରରେ ତାଳି ମାରିଲେ। ଖୁସିରେ ହଲି ଦୋହଳି ଗୀତ ଗାଇବାରେ ଲାଗିଲେ। ଆଜି ସେମାନଙ୍କ ଆନନ୍ଦର ସୀମା ନଥିଲା। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।